କରୋନାକୁ ନେଇ ଏବେ ସାରା ଦେଶ ସଂଘର୍ଷ କରୁଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 21 ଦିନ ପାଇଁ ଲକଡାଉନ୍ କରିଥିବା ବେଳେ ଏଥିରେ ବରଗଡ଼ ଜିଲ୍ଲା ମଧ୍ୟ ସାମିଲ ରହିଛି। ଯେଉଁ ବୁଲା କୁକୁର ତଥା ଯେଉଁ ପଶୁ ରହିଛନ୍ତି, ସେମାନେ କେମିତି ଭୋକ ଉପାସରେ ନ ରହିବେ ସେ ନେଇ ବରଗଡ଼ର କିଛି ଯୁବକ ଅଛନ୍ତି, ଯେଉଁକି ପଶୁପ୍ରେମୀ, ସେମାନେ ବୁଲା କୁକୁର ଓ ଗାଈମାନଙ୍କୁ ଖାଦ୍ୟ ଦେଉଛନ୍ତି। ଏନେଇ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଆପଣ ବିଭିନ୍ନ ଜାଗାକୁ ଯେଉଁ ବୁଲା କୁକୁର, ଯେଉଁ ଗାଈମାନେ ଅଛନ୍ତି, ଯେଉଁ ଭୋକ ଉପାସରେ ନ ମରିବେ ବୋଲିକରି ଯେଉଁ ପ୍ରୟାସ ରହିଛି, କ'ଣ ରହିଛି ସେ ପ୍ରୟାସଟା?
ପ୍ରୟାସ ଆମର ଏଇଟା ରହିଛି ଯେ ଯେନ୍ତାକି ଆମର ଲକଡାଉନ୍ ଅଛି 21 ତାରିଖ ତକ, ତ ସେ ଭିତରେ ଆମେ ତ ଖାଇବାରେ ପାଇଯିମା, କିନ୍ତୁ ଯେନ୍ଟାକି ଭଏସଲେସ୍ ଆନିମଲ୍ସ ମାନେ ସେମାନେ କିଛି ନାଇଁ ମିଲେ। ତ ନିଜଟା ଇହାଦେ ତ ବାହାର କରିଦେଉଛୁ ଆମେ, କିନ୍ତୁ ସେମାନେ କିଛି ଆମକୁ ନାଇଁ କହିପାରନ୍। ତ ସେଥିଲାଗି ଆମେ ଚେଷ୍ଟା ଚାଲିଛି ସେମାନେ କେନ୍ତିକିରି ଇ 21 ଦିନଟା ଭଲ କରି ହେଲ୍ଥିଲି ବଞ୍ଚି ପାରବେ ଆଉ ସର୍ଭାଇଭ୍ କରିପାରବେ ତାର ଆଗର ଜୀବନ ଲାଗି। ତ ସେଥିଲାଗି ଆମେ ଗୋଟେ ଟ୍ରାଏ ଚାଲିଛି, ଆଉ ନିଜେ ନିଜେ ରାନ୍ଧିକିରି, ନିଜେ କରିକିରି, ନିଜେ ଫଣ୍ଡ ବାହାର କରିକିରି, ସାମାନ ପତର, ପନିପରିବା, ପିଓର ଭେଜ୍ ସାମାନ ପତର ଘିନିକିରି ସବୁ ବନା ହେଇଛେ ସକାଳୁନୁ, ଆଉ ଇହାଦେ ସବୁ ଡିଷ୍ଟ୍ରିବ୍ୟୁଟ୍ କରାହଉଛେ। ଆଉ ଯେନୁ ବି ଆମେ ଦେଖୁଛୁଁ ଆଉ ଯାଉଛୁଁ ସବୁ ଜାଗା ଗଲି କନ୍ଦି ଯେନ୍କେ ବି କଭର କରୁଛୁଁ, ସେଆଡ଼େ ଦଉଛୁଁ ଆମେ, ସବୁ କୁକୁରମାନଙ୍କୁ ଡିଷ୍ଟ୍ରିବ୍ୟୁଟ୍ କରା ଚାଲିଛେ।
ନିଶ୍ଚିତ ଆଉ ଜଣେ ଯୁବକ ଅଛନ୍ତି। ସାର୍, କେଉଁ ପ୍ରକାର ଖାଦ୍ୟ ଆପଣ ପ୍ରସ୍ତୁତ କରିଛନ୍ତି?
ଏଇନା ଖାଦ୍ୟରେ ଭାତ ଅଛି, ସୁଇଟ୍ ପୋଟାଟୋ ଅଛି, ସବୁ ପମ୍ପକିନ୍, ଅମୃତଭଣ୍ଡା, ସବୁ ପୁଷ୍ଟିସାରକ ସବୁ ଯାହା ବି ଅଛି ଗାଈ ଖାଇପାରିବେ, କୁକୁର ଖାଇପାରିବେ। ତାପରେ ଯେତେ ପ୍ରକାରରେ ଟିକେ ଯଦି ପ୍ରୋଟିନ୍ ସପ୍ଲିମେଣ୍ଟ କିଛି ମିଳୁଛି, ମାନେ ଯେମିତି ଛତୁଆ ହେଇଗଲା, ସବୁ ଟିକେ ଟିକେ ପକେଇକିରି ତାମାନେ ଖିଚୁଡ଼ି ଭଳିଆ କିଛି ବାହାର କରିକି ସେମାନଙ୍କୁ ଖାଇବାଟା ଚାଲିଛି ଯେ କମ୍ ଖାଇଲେ ବି ଟିକେ ତାଙ୍କ ଦେହରେ ସର୍ଭାଇଭାଲ୍ ଷ୍ଟେମିନାଟା ରହିବ ବୋଲି।
ନିଶ୍ଚିତ ଭାବେ। ସାର୍, ଯେଉଁ ଏଇ ରନ୍ଧା ଯେଉଁ ଖାଦ୍ୟଟାକୁ କେଉଁଠି ପ୍ରସ୍ତୁତ କଲେ, କେଉଁ ପ୍ରକାର ଖାଦ୍ୟ ଦିଆହେଉଛି ଆଉ କେଉଁ କେଉଁ ଜାଗାରେ ଆପଣ ଏବେ ଦେଇଛନ୍ତି?
ଆମେ ଏଇଟା ରାନ୍ଧିଛୁ ଗୋଟେ ଫ୍ରେଣ୍ଡସର ଘରେ, ଆଉ ଏଥିରେ ଆମକୁ ଫୁଲ୍ଲି ସପୋର୍ଟ କରୁଛନ୍ତି ବଲିଆର ସାର୍, ଟାଉନ୍ ଥାନା SI ଅଛନ୍ତି। ସେ ବି ଗୋଟେ ବହୁତ ବଡ଼ ପଶୁପ୍ରେମୀ ଅଛନ୍ତି। ତ ତାଙ୍କରି ସହାୟତାରେ, ତାଙ୍କର ମେଣ୍ଟର ଗାଇଡ଼ନେସ୍ରେ ଆମେ ଏସବୁ କାମ କରୁଛୁ ବହୁତ ବଢ଼ିଆ ଭାବରେ। ଆମେ ଅଲରେଡ଼ି ଥାନା ଛକ ହେଲା, ଗାନ୍ଧୀ ଛକ ହେଲା, ପ୍ରାଇଭେଟ୍ ବସଷ୍ଟାଣ୍ଡ, ଆପଣଙ୍କ ସାରଲା ହୋଟେଲ ସାଇଡ଼୍ରେ ଆସିଛୁ, ଲାଷ୍ଟ ଏଇଟା ନାଗେନପାଲି। ଆମେ ଆଉ ଆଗକୁ ବି ଯିବୁ ବିକାଶ ହସ୍ପିଟାଲ ପର୍ଯ୍ୟନ୍ତ। ତ ଆମେ ସବୁ ଜାଗା ତ ଦେଇ ଦେଇ ଆସିଛୁ ଯାହା ଅଛନ୍ତି। ତଥାପି ଆମେ ଜନସାଧାରଣଙ୍କଠୁ ଆଶା କରୁଛୁ ସେମାନେ କିଛିଟା ହେଲ୍ପ କଲେ ଆମେ ନେକ୍ସଟ 21 ଦିନ ପର୍ଯ୍ୟନ୍ତ ବି ଖାଇବାକୁ ଦେବାର ଅଛି ନା। ତ ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍ ହେଲ୍ପ କରନ୍ତୁ ଆମକୁ ଯେ ଆମେ କମ୍ ସେ କମ୍ ଏଇ ବୁଲା କୁକୁରମାନଙ୍କୁ ହେଲା, ଗାଈମାନଙ୍କୁ ଯାହା, ତାଙ୍କୁ ମୁଠେ ଖାଇବାକୁ ଦେଉ ଏଇ 21 ଦିନ ଲକଡାଉନ୍ ପିରିୟଡ଼ ଭିତରେ। ସେଥିପାଇଁ କେହି ବି ଯଦି ଆମକୁ କଣ୍ଟାକ୍ଟ କରିବାକୁ ଚାହୁଁଛନ୍ତି, ଆମର ନମ୍ବର ହେଲା 9938723707। ଡଗି ଷ୍ଟାଇଲ୍ ମୋର ପେଟ୍ ସପ୍ର ନେମ୍, ଆପଣ କଣ୍ଟାକ୍ଟ କରିପାରନ୍ତି।
ନିଶ୍ଚିତ ଭାବେ। ସାର୍, ଏଇଟା କେତେ ଦିନ ତକ ଚାଲିବ ଏମିତି?
କାଲି ଯେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଆଗାମୀ 21 ଦିନ ପର୍ଯ୍ୟନ୍ତ ସାରା ଭାରତ ବର୍ଷ ଲକଡାଉନ ରହିବ, ତ ଆମେ ଚେଷ୍ଟା କରୁଛୁ ପୁରା 21 ଦିନଟା ଆମେ କଭର କରିବୁ। ଯେତେ ସମ୍ଭବ ଆମେ ଆମ ଦ୍ୱାରା ଯାହା ସମ୍ଭବ ଆମେ ଚେଷ୍ଟା କରିବୁ ଗୋରୁ ଗାଈ ଆଉ କୁକୁରମାନଙ୍କୁ ଖାଇବା ପାଇଁ ଦେବା ପାଇଁ। ଆଉ ଯଦି ଆପଣମାନଙ୍କ ସମର୍ଥନ ରହିଲା, ତାହେଲେ ଆଗାମୀ ଦିନରେ ଯଦି ଆଉ ବି ଲକଡାଉନ ପିରିୟଡ଼ଟା ସାମ୍ନାକୁ ବଢ଼ୁଛି, ସେଇଟା 21 ଦିନ କାହିଁ 210 ଦିନ ବି ହେଲେ ଆମେ ଦେବାକୁ ପାଇଁ ଚେଷ୍ଟା କରିବୁ।
ନିଶ୍ଚିତ ଭାବେ, ଯେହେତୁ ଏଇ 21 ଦିନ ଲକଡାଉନ ରହିଛି, ଏନି ଏଇ ଯୁବକମାନେ 21 ଦିନ ଧରି ଯେଉଁ ବୁଲା କୁକୁର ଗାଈ ଗୋରୁ ଅଛନ୍ତି ତାଙ୍କୁ ଏମିତି ଖାଦ୍ୟ ଯୋଗାଉଥିବେ। ଯେହେତୁ 21 ଦିନର ଲକଡାଉନ କରାହେଇଛି, ତ ନିଶ୍ଚିତ ଭାବେ ଦୋକାନ ବଜାର ବନ୍ଦ ରହିଛି, ଏନି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ କେମିତି ଏ ବୁଲା କୁକୁର ଗାଈ ଗୋରୁ କେମିତି ଖାଦ୍ୟରୁ ବଞ୍ଚିତ ନ ହେବେ, ସେ ନେଇ ଏଇ ଯୁବପିଢ଼ି ତରଫରୁ ବଡ଼ ଗୋଟେ ବାର୍ତ୍ତା ଦିଆଯାଉଛି। ବରଗଡ଼ରୁ ଅନନ୍ତ ମଟାରୀ, କନକ ନ୍ୟୁଜ୍।